ଗାଈ କାହାର ତାର ହେବ ଫଇସଲା। ଇଏ କହୁଛି ମୁଁ ମାଲିକ, ସିଏ କହୁଛି ମୁଁ ମାଲିକ। ଥାନା ପରିସରରେ ବନ୍ଧା ହୋଇଛି ଗାଈ। ନା ଫଇସଲା ହୋଇପାରୁଛି ନା ଗାଈ ଗୁହାଳକୁ ଫେରୁଛି। ଏଭଳି ଏକ ଘଟଣା ଘଟିଛି ଧଉଳି ଥାନା ଅଧୀନ ନଖାଉରପାଟଣା ଗାଁରେ। ଏବେ ଗୋଟିଏ ଗାଈକୁ ନେଇ ଟଣା ଓଟରା। ଥାନାରେ ବନ୍ଧା ହୋଇଥିବା ଗାଈକୁ ନେଇ ଦୁଇ ମାଲିକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ତେବେ ଗାଈ ଗତ କିଛି ଦିନ ହେବ ହଜି ଯାଇଥିଲା। ପୋଲିସରେ ସେ ନେଇ ଅଭିଯୋଗ ହୋଇଥିଲା। ପୋଲିସ ଅଫିସରମାନେ ମଧ୍ୟ ଗାଈକୁ ଖୋଜାଖୋଜି କରିଥିଲେ। ଏହାପରେ ପାଖ ଗାଁରେ ବୁଲୁଥିବାର ଖବର ପାଇ ଗାଈକୁ ଘରକୁ ଆଣିଥିଲେ ମହିଳା। ହେଲେ ପରଦିନ ଖଟୁଆପଡ଼ା ଗ୍ରାମର ଜଣେ ବ୍ୟକ୍ତି ଗାଈଟିକୁ ଫିଟାଇ ନେଇଥିଲେ। ଏ ବ୍ୟକ୍ତିଙ୍କ ଦାବି ଯେ ଗାଈଟି ତାଙ୍କର। ମହିଳା ବି ନଛୋଡ଼ବନ୍ଦା। ତେଣୁ କଥା ଯାଇଥିଲା ଥାନାକୁ। ଶେଷରେ ପୋଲିସ ଗାଈଟିକୁ ଥାନାକୁ ନେଇ ଆସିଲା। ଏଠାରେ ମଧ୍ୟ ଗାଈ କାହାର ବୋଲି ସମାଧାନ ହୋଇପାରିନଥିଲା। ତେଣୁ ଆପୋଷ ସମାଧାନ ପାଇଁ ଚେଷ୍ଟା କରୁଥିବା ବେଳେ କେହି କିନ୍ତୁ ମାନିବାକୁ ନାରାଜ। ତେଣୁ ଗାଈ ଏବେ ଥାନା ଦୁଆରରେ ବନ୍ଧା ହୋଇ ରହିଛି। ଗାଈକୁ ନିଜର ବୋଲି ଦାବି କରି ଉଭୟ ମହିଳା ଓ ପୁରୁଷ ଜଣକ ଥାନା ଆଗରେ ବସି ରହିଛନ୍ତି। ଏବେ ପୋଲିସର ଚିନ୍ତା, ଗାଈ କାହାର କେମିତି ପ୍ରମାଣ ହେବ? କେତେଦିନ ଏମିତି ଥାନା ପରିସରରେ ବନ୍ଧା ହୋଇଥିବ ଗାଈ? ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।